ରାୟଗଡ଼ାରେ ତ ବନ୍ୟାର ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ କୋରାପୁଟରେ ଲଗାଣ ବର୍ଷା ଜାରି ରହିଛି। ୭୨ ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ବୋରିଗୁମା ଓ କୋଟପାଡ ବ୍ଲକର ତଳିଆ ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଛି। 3 ଦିନର ବର୍ଷା ଯୋଗୁଁ ପାଣି ଜମି ରହି ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶିଂପୁର ସିଙ୍ଗାରି ନଦୀରେ ପାଣି ଆସିବାରୁ ୧୫ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି କୋଟପାଡ ନିକଟସ୍ଥ ଜଅଁରା ଓ ସୁରଣୀ ନଦୀର ଜଳସ୍ତର ବିପଦ ସଙ୍କେତ ପାଖାପାଖି ରହିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ମୋଟ ୬ଟି ରାସ୍ତା ଧୋଇଯାଇଥିବା ବେଳେ ୨୭ଟି ଘର ଭାଙ୍ଗିଯାଇଥିବା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କୋରାପୁଟରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ କୋରାପୁଟରେ ସ୍ଥିତି କ'ଣ ରହିଛି? ବର୍ଷା ଆଜି ବି ଜାରି ରହିଛି କି?
ହଁ, ଦେଖନ୍ତୁ ମଧୁ, ଯେପରି ଭାବରେ ଗତକାଲି ଲଗାଣ ଭାବରେ ବର୍ଷା ଲାଗି ରହିଥିଲା, ଟିକେ ସାମାନ୍ୟ ବର୍ଷା କମିଛି, ବର୍ତ୍ତମାନ ପାଗ ଟିକେ ଶୁଖିଲା ଅଛି। କିନ୍ତୁ ଦେଖନ୍ତୁ, ଯେପରି ଭାବରେ ଲଗାଣ ବର୍ଷା ଜାରି ରହିବା ଫଳରେ, ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ, କୋରାପୁଟ ଜିଲ୍ଲାର ଯୋଉ ରହିଛି କୋଟପାଡ ଏବଂ ବୋରିଗୁମାର ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ବେଶ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯେହେତୁ ବର୍ତ୍ତମାନ ଧାନ ଚାଷ ଲାଗିଥିଲା, ବର୍ତ୍ତମାନ ଯେହେତୁ ଜଳମଗ୍ନ ହୋଇଯାଇଛି ଚାଷ ଜମି ଗୁଡ଼ିକ, ତେଣୁ ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ବର୍ତ୍ତମାନ ହାତ ଦେଇ ବସିଛନ୍ତି, ତାଙ୍କ ଚିନ୍ତା ବର୍ତ୍ତମାନ ଦ୍ୱିଗୁଣିତ ହୋଇଯାଇଛି। ସେହିପରି ଏଇ ଯୋଉ ବର୍ଷା ଯୋଗୁଁ ଦେଖନ୍ତୁ, ୨୭ଟି ଘର ସମ୍ପୂର୍ଣ୍ଣ ବା ଅଧା ଭାଙ୍ଗିଥିବାର ମଧ୍ୟ ସୂଚନା ମିଳୁଛି। ତା ସହିତ ୬ଟି ରାସ୍ତା ମଧ୍ୟ ହୋଇଯାଇଛି। ଯାହା ଆମ ପାଖରେ ବର୍ତ୍ତମାନ ମଧ୍ୟ ସୂଚନା ରହିଛି, ବୋରିଗୁମା ବ୍ଲକର ବିଶିଂପୁର ଯୋଉ ଅଞ୍ଚଳ ରହିଛି, ସେଠାର ୧୫ଟି ପଞ୍ଚାୟତ ବେଶ ପ୍ରଭାବିତ ହୋଇଛି। ଆଉ ଗତକାଲି ଦେଖନ୍ତୁ, ଯେପରି ଭାବରେ ସିଙ୍ଗାରି ନଦୀରେ ଜଳସ୍ତର ଆସିବା ଯୋଗୁଁ ଏଇ ୧୫ଟି ପଞ୍ଚାୟତର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଯାଇଥିଲେ। କିନ୍ତୁ ଏବେ ଯାହା ତାଜା ସୂଚନା ଅଛି, ଟିକେ ସାମାନ୍ୟ ବର୍ତ୍ତମାନ ପାଣି କମିବା ଫଳରେ ଯୋଗାଯୋଗ ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ହେଇଛି। ସେହିପରି କୋଟପାଡରେ ଯୋଉ ରହିଛି, ଯେପରି ଭାବରେ ଜଅଁରା ନଦୀ ନିକଟରେ ବର୍ତ୍ତମାନ ଯୋଉ ଯାଇଛି, ଯୋଉ ଛତିଶଗଡ଼ ଏବଂ ଯୋଉ ଜୟପୁରକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ, ତା ଉପରେ ମଧ୍ୟ ଗତକାଲି ପାଣି ଯିବାରୁ ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ବର୍ତ୍ତମାନ ମଧ୍ୟ ସେଟା ସ୍ୱାଭାବିକ ହେଇଛି। କିନ୍ତୁ ତଥାପି ଜଅଁରା ନଦୀର ପାଣି ବର୍ତ୍ତମାନ ମଧ୍ୟ ବିପଦ ସଂକେତ ପାଖାପାଖି ଯାଇଛି। ବର୍ତ୍ତମାନ ଯାହା ଖବର ମଧ୍ୟ ଆସୁଛି, କୋଟପାଡରେ ଯୋଉ ରହିଛି ୩ଟି ଗ୍ରାମ ଯୋଉ ରହିଛି, ସରରଙ୍ଗା, ଗୁଆଳି ଏବଂ ଫିରିଙ୍ଗି, ଏଇ ୩ଟି ଗାଁରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଥିବା ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ମଧୁ, ଯେପରି ଗତକାଲି ଜଗଦଲପୁର ନିକଟସ୍ଥ ଡିଲିମିଲିଠାରେ ରେଳ ଲାଇନ ମଧ୍ୟ ଧୋଇଯିବାରୁ ଜଗଦଲପୁର ଠାରୁ ବିଶାଖାପଟ୍ଟନମ ମଧ୍ୟ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହେଇଛି, ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି। କିନ୍ତୁ ଦେଖନ୍ତୁ, ଜିଲ୍ଲାରେ ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ତା ଫଳରେ ଯେହେତୁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହବାର ମଧ୍ୟ ଆଶା କରାଯାଉଛି ଏବଂ ବନ୍ୟା ଯେହେତୁ ଯୋଉ ପାଣି ଯୋଉ ରହିଛି ସେଟା କମିବା ପରେ ହିଁ କେତେ କଣ କ୍ଷୟକ୍ଷତି ହେଇଛି ସମ୍ପୂର୍ଣ୍ଣ ରୂପେ ଆକଳନ କରାଯାଇଥିବ। କିନ୍ତୁ ଚାଷ ଜମି ବେଶ ପ୍ରଭାବିତ ହେଇଛି, ଚାଷୀମାନଙ୍କ ଚିନ୍ତା ମଧ୍ୟ ଦ୍ୱିଗୁଣିତ ହୋଇଛି। କିନ୍ତୁ ଆଗାମୀ ବା ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତତ୍ପର ରହିଛି। ଓଡ୍ରାଫ ଟିମକୁ ସତର୍କ କରାଯାଇଛି। ତା ସହିତ ଜିଲ୍ଲାର ଯୋଉ ବିଭିନ୍ନ ଯୋଉ ରହିଛନ୍ତି, ବ୍ଲକର ରହିଛନ୍ତି, ବିଡିଓ ମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ଘଟଣାସ୍ଥଳକୁ ଯିବା ସହିତ ଘଟଣା ଉପରେ ପୁରା ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିଶ୍ଚିତ ଭାବରେ ପଦ୍ମନାଭ, ଯାହା ଆପଣ କହୁଛନ୍ତି ଯେ ଅଲରେଡି ୩ଟି ଗାଁରେ ବନ୍ୟା ଜଳ ପ୍ରବେଶ କଲାଣି, ତେବେ ପ୍ରଶାସନ ତରଫରୁ ସେଇ ସବୁ ଗ୍ରାମବାସୀମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯେହେତୁ ଗାଁରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ ବର୍ତ୍ତମାନ କରିବା ଖବର ଯୋଉ ଆସୁଛି, ପ୍ରାରମ୍ଭିକ ରହିଛି। ଘଟଣାସ୍ଥଳକୁ ଦେଖନ୍ତୁ, ସ୍ଥାନୀୟ ଯୋଉ ରହିଛନ୍ତି ବିଡିଓ ସହିତ ତହସିଲଦାର ମଧ୍ୟ ଯାଇକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲେ, ବୋରିଗୁମାର ଯୋଉ ରହିଛି ବିଶିଂପୁର ଅଞ୍ଚଳକୁ ମଧ୍ୟ ବୋରିଗୁମାର ବିଡିଓ ଏବଂ ତହସିଲଦାର ଯାଇଥିଲେ, ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଯାଇଥିଲେ। ଘଟଣାସ୍ଥଳରେ ସେମାନେ ପହଞ୍ଚିଥିବା ସହିତ ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ଆଉ ଦେଖନ୍ତୁ, ଆଗୁଆ ପଦକ୍ଷେପ ହିସାବରେ ଯୋଉ ଗର୍ଭବତୀ ମହିଳାମାନେ ବିଶେଷ କରି ରହିଛନ୍ତି, ଯାହାର ଆସବ ପ୍ରସବ ରହିଛି ବା କିଛି ଦିନ ପରେ ପ୍ରସବ ଅଛି, ସେମାନଙ୍କୁ ଆଗୁଆ ପଦକ୍ଷେପ ହିସାବରେ ସେମାନଙ୍କୁ ଆଣିକିରି ମା ଘରେ ରଖାଯାଇଛି। କାହିଁକିନା ଯଦି ସେ ଗାଁ ଗୁଡ଼ିକରେ ଯଦି ପାଣି ଯଦି ପ୍ରବେଶ କରେ, ତାହେଲେ ସେମାନେ ଡାକ୍ତରଖାନାକୁ ଆସିବାରେ ଅସୁବିଧା ହେଇପାରେ। ତେଣୁ ଗର୍ଭବତୀ ମହିଳାଙ୍କୁ ଆଗୁଆ ପଦକ୍ଷେପ ହିସାବରେ ସେମାନେ ଆଣି ମା ଘରେ ରଖାଯାଇଛି। ସେହିପରି ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେଠି ଯଦି ପାଣି ଯଦି ପହଞ୍ଚେ, ସେମାନଙ୍କୁ ମଧ୍ୟ ବ୍ଲକ ହେଡକ୍ୱାର୍ଟରକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜରୁରୀକାଳୀନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। କୋରାପୁଟରୁ ସିଧାସଳଖ ରହିଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏ ସୂଚନା ଦେଉଥିଲେ କୋରାପୁଟରେ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଅଲରେଡି ୩ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଲାଣି ଏବଂ ପ୍ରଶାସନ ପୁରା ସଜାଗ ରହିଛି। ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ମଧ୍ୟ ଲାଗିଛି, ଲୋକମାନଙ୍କୁ ଅନ୍ୟ ସ୍ଥାନକୁ।